ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ଆକ୍ୱାରିୟମ୍ ବିଷୟରେ। ଆପଣମାନେ ଯଦି ଘରେ ମାଛ ରଖୁଛନ୍ତି, ମାଛ ଆକ୍ୱାରିୟମ୍ ରଖୁଛନ୍ତି, ସେଇଟା ଆମ ଘର ପାଇଁ କେତେ ଲାଭଦାୟକ ସେଇଟା ମୁଁ ଏ ଭିଡ଼ିଓରେ କହିବି। ହଁ ଫ୍ରେଣ୍ଡ, ଯେଉଁମାନେ ସବୁ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ, ଆକ୍ୱାରିୟମ୍ ଯଦି ଆମେ ଘରେ ରଖିଛେ, ଦେଖିବେ ଆମର ନକାରାତ୍ମକ ଶକ୍ତି କେବେ ବି ରହିବ ନାହିଁ, ସବୁବେଳେ ଆମ ଘରେ ପଜିଟିଭ୍ ଏନର୍ଜି ରହିବ। ଏଟାର ବହୁତ ଫାଇଦା ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି। ଦେଖିବେ ଆପଣମାନେ କେତେ ସୁନ୍ଦର ମାନେ ମାଛ ଗୁଡ଼ା ଘରେ ଖେଳୁଥିବେ। ତ ସେଇଗୁଡ଼ା ଆମ ଘରରେ କ'ଣ ହେବ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ। ଦୂରେଇ ହେଲା ଆମର ଧନର କେବେ ବି ଅଭାବ ରହିବନି। କାରଣ ଯେହେତୁ ମାଛ ହେଉଛନ୍ତି ନାରାୟଣଙ୍କର ଅବତାର, ସେଥିପାଇଁ ଲକ୍ଷ୍ମୀ ମା ନିଶ୍ଚୟ ପ୍ରସନ୍ନ ହେବେ ଆଉ ଆମ ଘରେ ସବୁବେଳେ ଆଶୀର୍ବାଦ ଦେବେ। ତ ମାଛ ରଖିବାର ସ୍ଥାନ ମଧ୍ୟ ରହିଛି, ଯେଉଁଟାକି ଆମର ଐଶାନ୍ୟ କୋଣ ଦକ୍ଷିଣ ପୂର୍ବ ଦିଗରେ ଆକ୍ୱାରିୟମଟା ରଖିଲେ କି ମାଛ ରଖିଲେ ବହୁତ ଭଲ। ଆଉ ତାପରେ ଯଦି ଆପଣ ଲିଭିଂ ରୁମ୍ରେ ରଖୁଛନ୍ତି, ଷ୍ଟଡ଼ି ରୁମ୍ରେ ରଖୁଛନ୍ତି, ତାହେଲେ ଗୋଲାକାର ଆକାରରେ ଗୋଟେ ବାଉଲରେ ରଖିଲେ ମାଛ ଭଲ। ଆଉ ସେଇଟା ପୂର୍ବ ଉତ୍ତର ପୂର୍ବରେ ରଖିଲେ ଭଲ। ଆଉ ମାଛ ଆକ୍ୱାରିୟମ୍ ଏମିତି ଜାଗାରେ ରଖିବେ ଯେଉଁଟାକି ଘରେ ପ୍ରବେଶ କରୁ କରୁ, ଆପଣଙ୍କ ଘରକୁ ଯିଏ ଆସୁଛି, ଘରେ ପ୍ରବେଶ କରୁ କରୁ ସେ ଆଗେ ଆପଣଙ୍କ ମାଛକୁ ଦେଖିବ, ଯାହାଦ୍ୱାରା କି ତା'ର ଯେତିକି ବି ଖରାପ ନଜର ଥିବ କି ଯାହା ବି ଥିବ, ଆପଣଙ୍କ ମାଛ ଉପରେ ହିଁ ସେଇଟା ପଳେଇବ। ଥରେ ଥରେ ଦେଖିଥିବେ ଆପଣଙ୍କର ମାଛ ବହୁତ ଜୋରରେ ଫଡ଼ଫଡ଼ ହେଇକି ଖେଳୁଛି, ସେଥିରେ ଜାଣିବେ ଯେ ଆପଣଙ୍କର କିଛି ବିପତ୍ତି ଆସୁଛି, ଆଉ ସେ ବିପତ୍ତିକୁ ବି ମାଛ ତା ଆଡ଼କୁ ନେଇଯାଆନ୍ତି। ତ ସେଥିପାଇଁ ମାଛ ଗୋଟେ ଏମିତି ପ୍ରକାର ଯେ କି ବହୁତ ଶୁଭ, ବହୁତ ଭଲ। ଆପଣ ସକାଳୁ ଉଠିକି ଯଦି ମାଛ ମୁହଁ ଚାହିଁବେ, ଦିନଟା ଆପଣଙ୍କର ବହୁତ ଭଲରେ କଟିବ। ଯଦି ଆପଣଙ୍କର ମନ ଅଶାନ୍ତ ଅଛି, କିଛି ଦୁଃଖ ଅଛି, ତ ଆପଣ ମାଛକୁ ଆସିକି ଦେଖିକି ସେଇଠି 5 ମିନିଟ୍ ବସିଯାଆନ୍ତୁ ନା, ଦେଖିବେ ଆପଣ ମନ ବହୁତ ହାଲକା ହେଇଯିବ। ଆଉ ସେମାନେ ଯେତେବେଳେ ଖେଳୁଥିବେ, ବୁଲୁଥିବେ, ଆପଣଙ୍କର ଦେଖିବେ ବହୁତ ଘର ପ୍ରତି ବହୁତ ଭଲ। ଯେତିକି ବି କୁପ୍ରଭାବ ଆସିବ, ମାଛ ତାଙ୍କ ଉପରକୁ ନେଇଯାଆନ୍ତି। ଯେତେବେଳେ କୌଣସି ମାଛ ମରିଯାଆନ୍ତି, ଆପଣ ଜାଣିବେ ଯେ କିଛି ଗୋଟେ ବଡ଼ ଘଟଣା ଥିଲା, ଯେଉଁଟାକି ମାଛ ଆପଣଙ୍କ ଉପରକୁ ସେଇଟା ଦେବାକୁ ଦେଲାନି, ନିଜେ ହିଁ ମରିଗଲା। ସେଥିପାଇଁ ମାଛ ବହୁତ ଭଲ। ଆପଣମାନେ ଯିଏ ବି ରଖିନାହାନ୍ତି ଆକ୍ୱାରିୟମ୍, ଘରେ ନିଶ୍ଚୟ ରଖନ୍ତୁ, ବହୁତ ଭଲ ସେ ମାଛ ରଖିଲେ। ତ ମାଛ ଭିତରେ ଆମେ ଯେଉଁ କଙ୍କଣ ଗୋଡ଼ି ଗୁଡ଼ା ଦେଇଥାଏ, ସେଇଟାକୁ ଆମର ଆକ୍ୱାରିୟମରେ ଆମର ଦେଖନ୍ତୁ ସ୍ଥଳ ଆଉ ଅଗ୍ନି, ବାୟୁ ସବୁ ରହିଛି। ଯେମିତିକି କଙ୍କଣ ଗୁଡ଼ା ଆମେ ଦେଇଥାଏ, ସେଇଟା ସ୍ଥଳ ଭାଗରେ ଯାଉଛି, ଯେଉଁଟାକି ଅକ୍ସିଜେନ୍ ଦିଏ ଆମେ, ସେଇଟା ବାୟୁ ପବନ ଆକାରରେ ଯାଉଛି। ତାପରେ ଯେଉଁଟା ଆମେ ଲାଇଟ୍ ଲଗେଇଥାଏ, ସେଇଟା ଅଗ୍ନି ଆକାରରେ ଯାଉଛି, ଯେଉଁଟାକି ଘରର ବାତାବରଣକୁ ବହୁତ ପବିତ୍ର କରେ, ବହୁତ ଭଲ କରେ। ସେଥିପାଇଁ ଆପଣ ଯାହା ରଖନ୍ତୁ ନ ରଖନ୍ତୁ, ଘରେ ମାଛ ଆକ୍ୱାରିୟମଟିଏ ନିଶ୍ଚୟ ରଖନ୍ତୁ। ମାଛ ପରିଷ୍କାର କରିକି ସବୁବେଳେ ରଖିବେ, ମାଛକୁ ସବୁବେଳେ ଟାଇମ୍ ଟାଇମ୍ ଖାଇବାକୁ ମଧ୍ୟ ଦେବେ, ଯେଉଁଟାକି ଆପଣଙ୍କର ବହୁତ ପୁଣ୍ୟ ହେବ, ଘରରେ ସୁଖ ଶାନ୍ତି ବହୁତ ରହିବ। ଆଉ ଗୋଲ୍ଡେନ୍ ଫିସ୍ ରଖିଲେ ବହୁତ ଭଲ। ଆଉ ଆପଣ ଅଯୋଡ଼ା ସଂଖ୍ୟାର ମାଛ ରଖିବେ, ଯେମିତିକି 7, 5, 9, 12 ଏଇ ଟାଇପ୍ର ରଖିବେ। ଆଉ ଘରର ଯେତିକି ସୁଖ ଶାନ୍ତି ମାଛ ଆମକୁ ଆଣେ। ମାଛଠୁ ଭଲ ଆଉ କିଛି ନାହିଁ। ଦେଖିବେ ଭୋଜି ଭାତର ମାଛ, ଦହି ମାଛର ଗୋଟେ ପବିତ୍ରତା ଅଛି, ଯେଉଁଟାକି ଦିଆହୁଏ ବନ୍ଧୁ ଘରକୁ ଦହି ମାଛ ଦିଆହୁଏ। କାହିଁକି? କାରଣ ମାଛ ହେଲା ଆମର ଶୁଭର ପ୍ରତୀକ। ସେଥିପାଇଁ ନିଶ୍ଚୟ ରଖନ୍ତୁ ମାଛ, ଆଉ ଦେଖିବେ ଆପଣ ବହୁତ ଭଲ ହେବ। ଆଉ ମୁଁ ଯେଉଁଭଳି କହିଲି ସେଇଭଳି ହିଁ କରନ୍ତୁ, ଆପଣଙ୍କ ଘରେ ସୁଖ ଶାନ୍ତି, ଧନର ଅଭାବ କେବେ ରହିବନି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ। ଆଉ ଯେତିକି ବି ଆପଣଙ୍କ ଘରକୁ ଯେତେ ନେଗେଟିଭିଟି ଆସୁଛି, ମାଛ ତାକୁ ନେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇଭଳି ଶିକ୍ଷଣୀୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଆଉ ଆଗକୁ ମଧ୍ୟ ଏପରି ନେଇକି ଆସିବି। ସେଥିପାଇଁ ଆପଣ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି କରିଦେବେ, ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚୟ ଘରେ କିଛି ନହେଲେ ବି 2ଟା କି 5ଟା ମାଛ ରଖନ୍ତୁ। ମୁଁ ଯେଉଁଭଳି କହିଲି ସେଇଭଳି ରଖନ୍ତୁ, ଆପଣଙ୍କର କେବେ ବି ଘରେ ଅଶାନ୍ତି ହେବନି, ସବୁ ମାନେ ଯେତିକି ଅସୁବିଧା ଅଛି ସବୁ ଦୂର ହେଇଯିବ। ତ ରହୁଛି ଫ୍ରେଣ୍ଡ, ଧନ୍ୟବାଦ।